ଗଙ୍ଗାଜଳ ରଖି ରାତାରାତି କୋଟିପତି ବନିଯାଆନ୍ତୁ। ଆପଣଙ୍କ ଘରେ ଗଙ୍ଗାଜଳ ଅଛି କି? ତାକୁ ଏହି ସ୍ଥାନରେ ତୁରନ୍ତ ରଖିଦିଅନ୍ତୁ। ଏହି ସ୍ଥାନରେ ଗଙ୍ଗାଜଳ ରଖିଲେ ଆପଣଙ୍କ ଭାଗ୍ୟ ଖୋଲିଯିବ, ଆପଣଙ୍କ ସବୁ ଋଣ ଶୁଝିଯିବ। ଯଦି ଆପଣ ଗରିବ ଥିବେ ତେବେ ଧନୀ ହୋଇଯିବେ, ଆଉ ଯଦି ଆପଣ ଲକ୍ଷପତି ଥିବେ ତେବେ ଆପଣ କୋଟିପତି ହୋଇଯିବେ। ହଁ ଆଜ୍ଞା, ଆପଣଙ୍କୁ ହୁଏତ ଏକଥା ମିଛ ଲାଗିପାରେ, କିନ୍ତୁ ଏକଥା ସମ୍ପୂର୍ଣ୍ଣ ସତ। ଘରର ଏହି ସ୍ଥାନରେ ଗଙ୍ଗାଜଳ ରଖିଲେ ଆପଣ କୋଟିପତି ହୋଇଯିବେ। ଆସନ୍ତୁ ଜାଣିବା ଘରର କେଉଁ ସ୍ଥାନରେ ଗଙ୍ଗାଜଳ ରଖିଲେ କୋଟିପତି ହେବେ। ତେବେ ଘରେ ଗଙ୍ଗାଜଳ ରଖିବା ଦ୍ୱାରା ସୁଖ, ଶାନ୍ତି ଓ ଧନ ସମୃଦ୍ଧି ବୃଦ୍ଧି ହୋଇଥାଏ। ବାସ୍ତୁଶାସ୍ତ୍ରରେ ଗଙ୍ଗାଜଳ ରଖିବାର କିଛି ଖାସ୍ ନିୟମ ରହିଛି, ଯାହାକୁ ଆମେ ପାଳନ କରିବା ନିହାତି ଆବଶ୍ୟକ। ସନାତନ ଧର୍ମରେ ଗଙ୍ଗା ଜଳକୁ ଜୀବିତ ଦେବୀ ଭାବରେ ବିବେଚନା କରାଯାଇଛି, ଯେଉଁ ନଦୀ କୋଟି କୋଟି ଲୋକଙ୍କୁ ମିଠା ପାଣି ଦ୍ୱାରା ଜୀବନରେ ସକାରାତ୍ମକ ମାର୍ଗ ଦେଖାଇଥାଏ। ଘରେ ଗଙ୍ଗାଜଳ ରଖିବା ଦ୍ୱାରା ଶୁଭ ହୋଇଥାଏ ଏବଂ ଘରେ ସୁଖ ଶାନ୍ତି ବିଦ୍ୟମାନ ହୋଇଥାଏ। ପ୍ରତ୍ୟେକ ମାଙ୍ଗଳିକ କାର୍ଯ୍ୟ ଓ ସଂସ୍କାର ଗୁଡ଼ିକରେ ଗଙ୍ଗାଜଳ ବ୍ୟବହାର ସୁନିଶ୍ଚିତ ହୋଇଥାଏ। ବାସ୍ତୁଶାସ୍ତ୍ର ଅନୁଯାୟୀ ଗଙ୍ଗାଜଳକୁ କେବେ ବି ବାଥରୁମ୍ କିମ୍ବା ଶୌଚାଳୟ ପାଖରେ ରଖିବା ଉଚିତ ନୁହେଁ। ଏହା କରିବା ଦ୍ୱାରା ଏହାର ପବିତ୍ରତା ଭଙ୍ଗ ହୁଏ ଏବଂ ନକାରାତ୍ମକ ଶକ୍ତି ବୃଦ୍ଧି ପାଏ। ଗଙ୍ଗା ଜଳକୁ ଠାକୁର ଘରେ ରଖିବାର ବିଧି ରହିଛି। ଗଙ୍ଗା ଜଳକୁ ସ୍ନାନ ନକରି ସ୍ପର୍ଶ କରିବା ଉଚିତ ନୁହେଁ, ନଚେତ୍ ଗଙ୍ଗା ଜଳ ଅପବିତ୍ର ହୋଇଯାଇଥାଏ, ଯାହାଫଳରେ ଗଙ୍ଗା ଜଳ ଛିଞ୍ଚନ କରିବା ପରେ ମଧ୍ୟ କୌଣସି ଶୁଭଫଳ ପ୍ରାପ୍ତି ହୋଇନଥାଏ।